अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ପ୍ରଭୁ, ମୋ ପ୍ରିୟାଙ୍କୁ ଠିକ୍ କରିଦିଅ, ତାଙ୍କର ଯେମିତି କିଛି ବି ନ ହଉ। ଯଦି ତାଙ୍କର କିଛି ହେଇଯାଏ ତାହେଲେ ମୁଁ ବି ଆଉ ବଞ୍ଚିପାରିବିନି। ତମକୁ ମୋ ପ୍ରାର୍ଥନା ଶୁଣିବାକୁ ହବ ପ୍ରଭୁ, ଶୁଣିବାକୁ ହବ। ମୁଁ 108 ଶିବଲିଙ୍ଗ ତିଆରି କରିବା ଭିତରେ ତମକୁ ମୋ ପ୍ରିୟାଙ୍କୁ ଠିକ୍ କରିବାକୁ ହବ, ଯେମିତି ହେଲେ ବି ଠିକ୍ କରିବାକୁ ହବ। ସେଥିପାଇଁ ତମେ ଯାହା ବି ଚାହିଁବ ମୁଁ ସେଇଆ କରିବି। ମରଣ ହାତରୁ ମୋ ପ୍ରିୟାଙ୍କୁ ବଞ୍ଚେଇବା ପାଇଁ ମୁଁ ସବୁ କିଛି କରିପାରିବି ପ୍ରଭୁ, ସବୁ କିଛି।
ଇଏ ତ ଧୀରେ ଧୀରେ ନର୍ମାଲ ଅବସ୍ଥାକୁ ଫେରି ଆସୁଛନ୍ତି। ଆଙ୍କର ବୋଧେ ଆଉ ଭେଣ୍ଟିଲେଟର ଦରକାର ହେଇନପାରେ। ମୋତେ ଯାଇ ସାର୍ଙ୍କୁ ଇନଫର୍ମ କରିବାକୁ ପଡ଼ିବ। ସାର୍।
ବିଷ୍ଣୁବାବୁ, ବିଷ୍ଣୁବାବୁ କୁଆଡ଼େ ଗଲେ?
କ'ଣ ହେଇଛି ଡକ୍ଟର? କିଛି ଅସୁବିଧା ହେଇଛି? ଆପଣ ମୋତେ କୁହନ୍ତୁ।
ଗୁଡ୍ ନ୍ୟୁଜ୍, ପ୍ରିୟା ମ୍ୟାଡ଼ାମଙ୍କର କଣ୍ଡିସନ୍ ଏବେ ଷ୍ଟେବୁଲ୍ ଅଛି। ଏମିତି ଯଦି ଆଉ କିଛି ସମୟ ସେ ରହିବେ, ଆମେ ଆଶା କରିବୁ ସେ ନର୍ମାଲ କଣ୍ଡିସନକୁ ଖୁବ୍ ଶୀଘ୍ର ଆସିବେ ହେରି ଆଉ ଖୁବ୍ ଶୀଘ୍ର ଠିକ୍ ହେଇଯିବେ।
ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖ୍ୟମାମୃତାत् ସ୍ୱାହା। ଉଠ ବାବା, ତୁମ ମନସ୍କାମନା ପୂର୍ଣ୍ଣ ହେଲା। ପ୍ରଭୁ ଭୋଳାନାଥ ତୁମ କଥା ବୁଝିଲେ।
ଆଣ୍ଟି, ଆପଣ କୁଆଡ଼େ ଯାଇଥିଲେ?
ମୁଁ କୁଆଡ଼େ ଯାଇଥିଲି ସେଇଟା ବଡ଼ କଥା ନୁହେଁ। ମୋତେ ଯେଉଁ କଥାର ଡର ଥିଲା ସେଇ କଥା ହିଁ ହେଲା। ଡକ୍ଟରଙ୍କ କହିବା ଅନୁସାରେ ପ୍ରିୟାର ଅବସ୍ଥା ଏବେ ବେଟର ହେବାରେ ଲାଗିଛି ଆଉ ଖୁବ୍ ଶୀଘ୍ର ସେ ଭଲ ବି ହେଇଯାଇପାରେ। ଆଉ ଯଦି ପ୍ରିୟା ବଞ୍ଚିଯାଏ, ଭଲ ହେଇଯାଏ, ତାହେଲେ ବିଷ୍ଣୁ ଜୀବନରୁ ତାକୁ ଆଉ ଦୂରେଇ ହେବନି। ଆଉ ଆମମାନେ ଚାହିଁଲେ ବି ସେତେବେଳେ କିଛି ବି କରିପାରିବାନି। ତା ଛଡ଼ା ପ୍ରିୟା ଭଲ ହେଇଗଲେ କ'ଣ ହେବ ସେଇଟା ତୁ ବେଶ ଭଲ ଭାବରେ ଜାଣିଛୁ। ଆଉ ଯାହା ବି ହେବ ଏସବୁ ପାଇଁ ଦାୟୀ ହେଉଛୁ ତୁ।
ଆପଣ ମୋ ଉପରେ କାହିଁକି ରାଗୁଛନ୍ତି? ପ୍ରିୟା କ'ଣ ମରିବାକୁ ଯାଉଥିଲା, ମୁଁ ତାକୁ ବଞ୍ଚେଇ ଦେଲି କି? ମୁଁ ତ ସେମିତି କିଛି ବି କରିନି।
ଏବେ କିନ୍ତୁ ତତେ କିଛି ନା କିଛି କରିବାକୁ ହବ। ବିଷ୍ଣୁ ଏଠିକି ଆସିବା ପୂର୍ବରୁ ଯେମିତି ବି ହଉ ସେ ପ୍ରିୟାକୁ ତତେ ଶେଷ କରିବାକୁ ପଡ଼ିବ। ଆଉ ସେ ଯଦି ବଞ୍ଚିଯାଏ ତୁ ସମସ୍ତଙ୍କ ଆଗରେ ଧରା ପଡ଼ିବୁ ଆଉ ସାରା ଜୀବନ ଜେଲରେ ଯାଇକି ଚକି ପେଶିବୁ। ସେଥିପାଇଁ କିଛି ଗୋଟେ କର। ଏବେ ବିଷ୍ଣୁ ହସ୍ପିଟାଲରେ ନାହିଁ ଆଉ ଏଇଟା ହିଁ ହେଉଛି ତୋ ପାଇଁ ବହୁତ ବଡ଼ ମୌକା।
ଆଣ୍ଟି, ବିଷ୍ଣୁ ସିନା ହସ୍ପିଟାଲରେ ନାହାନ୍ତି, କିନ୍ତୁ ଆଇସିୟୁ ବାହାରେ ପୋଲିସ ଛିଡ଼ା ହେଇଛନ୍ତି। ମୁଁ ଆଇସିୟୁ ଭିତରକୁ ଯାଇକି ପ୍ରିୟାକୁ ମାରିଲା ବେଳେ କେମିତି କିଛି କରିବି?
ତୁ କ'ଣ କରିବୁ ନ କରିବୁ ସେଟା ମୁଁ ଜାଣିନି, କିନ୍ତୁ ଯେମିତି ବି ହଉ ପ୍ରିୟା ମରିବା ଦରକାର। ଆଉ ଏ କଥାଟା ଯେମିତି ତୁ ଭୁଲି ନ ଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।